ପବନର ବେଗ ଢେର ଅଧିକ ରହିଛି, କାରଣ ଏଠି ଛିଡା ହୋଇ ରହିବା ମଧ୍ୟ କଷ୍ଟ ହେଉଛି। କାରଣ ଯେଉଁଭଳି ଭାବରେ ଇଏ ଦେଖୁଛେ ବର୍ଷା, ଯଦିଓ ଝିପଝିପ ବର୍ଷା ରହୁଛି, କିନ୍ତୁ ପବନର ବେଗ ବହୁତ ଅଧିକା ରହୁଛି। ଏବଂ ଇଏ ଚିତ୍ର ମଧ୍ୟ ଆମେ ଦେଖିପାରୁଥିବା ଯେ ଯୋଉ ଗଛ ଗୁଡ଼ିକ ପଛପାଖେ, କାରଣ ଆମେ ଧାମରାର ରାସ୍ତାରେ ରହିଛୁ, ଯୋଉ ଜାତୀୟ ରାଜପଥ ଅଛି, ଧାମରାର ରାଜପଥରେ ଆମେ ରହିଛୁ ଏବଂ ସେଇଠି ମଧ୍ୟ ରାସ୍ତା ସାଇଡରେ ଥିବା ଛୋଟ ଛୋଟ ଗଛ ଗୁଡ଼ିକ ମଧ୍ୟ ପବନରେ ଯେଉଁଭଳି ଭାବରେ ଏବଂ ପବନର ବେଗ ଯୋଉଠିକି ରାସ୍ତା ଉପରେ ଛିଡା ହୋଇ ରହିବା ମଧ୍ୟ ଏବେ ରଶ୍ମି ସମ୍ଭବ ହେଉନାହିଁ। କିନ୍ତୁ ଯଦି ଇଏ ଦେଖିବା ଯେ ଆମେ କହିପାରିବା ଇଏ ପବନର ବେଗ ଢେର ଅଧିକ ରହିଛି, ଯେଉଁଭଳି ଭାବରେ ଆକଳନ କରାଯାଉଛି, ଆଇଏମଡି ଡିଜି ଯୋଉ ସୂଚନା ଦଉଛନ୍ତି ଯେ ପବନର ବେଗ ପାଖାପାଖି 100 ରହିବ। କିନ୍ତୁ ଏଠି ଯଦି ଆମେ ଚିତ୍ର ଦେଖିବା, ଯଦିଓ କେତେ ପରିମାଣରେ କେତେ ବେଗରେ ପବନ ବହୁଛି ତାହା କହିବା ସମ୍ଭବ ନୁହଁ, କିନ୍ତୁ ପବନର ବେଗ ଢେର ଅଧିକ ବର୍ତ୍ତମାନ ଧାମରାରେ ବଢିଯାଇଛି। ଗତ କିଛି ସମୟ ପୂର୍ବରୁ ଆମେ ଯୋଉ ଚିତ୍ର ଦେଖାଉଥିଲୁ ତା ତୁଳନାରେ ପବନର ବେଗ ବର୍ତ୍ତମାନ ଧାମରାରେ ଢେର ଅଧିକ ରହିଛି। ରଶ୍ମି,
ସ୍ଥାନୀୟ ଅଞ୍ଚଳର ସ୍ଥିତି ଆପଣ କେମିତି ଦେଖୁଛନ୍ତି ଏବଂ ଉଚ୍ଚ ଜୁଆର ମଧ୍ୟ ସେ ଅଞ୍ଚଳରେ ଆସୁଛି, ସମୁଦ୍ର ତଟରେ ଏ ଚିତ୍ର ଦେଖିବା ପାଇଁ ମିଳୁଛି?
ରଶ୍ମି, ନିଶ୍ଚିତ ଭାବରେ ସମୁଦ୍ରରେ ଜୁଆରର ଯୋଉ ଉଚ୍ଚତା ବଢିଛି ଏବଂ ଉଚ୍ଚ ଉଚ୍ଚ ଜୁଆର ଆସିବା ଆରମ୍ଭ କରିଛି, କାରଣ ଇଏ ହେଉଛି ମୁହାଣ, ସମୁଦ୍ର ମୁହାଣ, ଯୋଉଠିକି ବୈତରଣୀ ନଦୀ ମିଶିଛି ଏବଂ ଇଏ ମୁହାଣରେ ଜୁଆରର ପରିମାଣ ବଢିବାରେ ଲାଗିଛି ଏବଂ ସମୁଦ୍ର କୂଳ ମୁହାଁ ହେଇଛି, ଅର୍ଥାତ୍ ସମୁଦ୍ର ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ପବନ ଯୋଉଭଳି ଭାବରେ ପବନ ହେଉଛି ଏବଂ ୟା ପବନର ପରିମାଣ, ପବନ କାରଣରୁ ଜୁଆର ଯଦି ଦେଖିବା ବେଶ ଉଚ୍ଚା ଉଚ୍ଚା ଜୁଆର ଏଠି ଆସୁଥିବା ସମୁଦ୍ରରେ ଦେଖିବାକୁ ମିଳୁଛି। କିନ୍ତୁ ଇଏ ଚିତ୍ର ଯଦିଓ ଦେଖେ ହଉନି, କିନ୍ତୁ ରଶ୍ମି, ପବନର ମାତ୍ରା ଢେର ଅଧିକ ହଉଛି।
କପିଳେନ୍ଦ୍ର, ଆପଣଙ୍କ ପଛରୁ ଆମେ ବେଶ ଅନୁମାନ କରୁଛୁ ଯେ ପବନର ମାତ୍ରା ଏବେ ଧୀରେ ଧୀରେ ବେଶ ବୃଦ୍ଧି ପାଇଛି ଏବଂ ଯାହା ଆଇଏମଡି ଡିଜି ମଧ୍ୟ ସୂଚନା ଦେଲେ, ଏଇ ସଦ୍ୟତମ ଏକ୍ସକ୍ଲୁସିଭ ରିପୋର୍ଟ ମଧ୍ୟ ଦେଲେ ଓଟିଭିକୁ କି 100ରୁ 120 ପର୍ଯ୍ୟନ୍ତ ପବନର ବେଗ ଏବେ ଆରମ୍ଭ ହୋଇଛି ଏବଂ ଇଏ 3-4 ଘଣ୍ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଏମିତି ଚାଲୁ ରହିବ। ସ୍ଥାନୀୟ ଅଞ୍ଚଳରେ ଖାସ କରି ପ୍ରଭାବ ମଧ୍ୟ ରହିବ। ଜାଣିବା ପାଇଁ ଚାହିଁବି ଯେ ଆପଣ ଯେଉଁଠି ଅଛନ୍ତି ସେଠି ଯେଉଁ ଯେଉଁ ଲୋକମାନଙ୍କୁ ସବୁ ସୁରକ୍ଷିତ ଭାବରେ ଇଭାକୁଏଟ୍ କରାଯାଇଥିଲା, ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଭାବରେ ଅଛନ୍ତି, କୌଣସି ସମସ୍ୟା ନାହିଁ?
ରଶ୍ମି, ସେ ସମ୍ପର୍କିତ ସୂଚନା ଆମେ ଯଦି କିଛି ସମୟ ପରେ ଦେଇପାରିବା, ଯଦି କୌଣସି ବାତ୍ୟା ଆଶ୍ରୟସ୍ଥଳକୁ ଯାଉଛୁ ସେଠି ଆମେ ଦେଇପାରିବା, କାରଣ ଅନେକ ବାତ୍ୟା ଆଶ୍ରୟସ୍ଥଳରେ ଆମେ ଦେଖିବା ତଳ ମହଲା ଫାଙ୍କା ରହୁଥିଲା, ତେଣୁ ସେଠି ପବନ ଯୋଗୁ ସେଠିକାର ସ୍ଥିତି କେମିତି ଅଛି ଆମେ କିଛି ସମୟ ଭିତରେ ଏ ଚିତ୍ର ପୁଣି ଥରେ ଦର୍ଶକ ପାଖକୁ ପହଞ୍ଚେଇବୁ। କିନ୍ତୁ ଯୋଉ ଘର ଗୁଡ଼ିକ ଥିଲା, ଘରର ଝରକା ଅନେକ ଜାଗାରେ ଆମେ ଦେଖିବାକୁ ମିଳୁଥିଲା ଯେ ଝରକା ଗୁଡ଼ିକ ହୁଏତ ପ୍ରଭାବିତ ହେଇଥିବ। ବର୍ଷାର ପରିମାଣ ରଶ୍ମି ଯଦି କହିବି, ବର୍ତ୍ତମାନ ଧାମରାରେ ବର୍ଷାର ପରିମାଣ ମଧ୍ୟ ବଢୁଛି, କାରଣ ପବନ ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି ଏଠି। ଏବଂ ଇଏ ଚିତ୍ର ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଦେଖିବୁ, ବାତ୍ୟା ଆଶ୍ରୟସ୍ଥଳରେ ଯୋଉ ଲୋକମାନେ ରହିଛନ୍ତି ସେମାନେ କୋଉଭଳି ଅବସ୍ଥାରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ମୁଁ କହିପାରିବି ଯେ ପବନର ବେଗ ଇଏ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଯୋଉଭଳି ଭାବରେ ଆମେ ଦେଖୁଛୁ ଯେ କାରଣ ଏଠି ଛିଡା ହୋଇକି ରହିବା ବର୍ତ୍ତମାନ ସମୟରେ ସମ୍ଭବ ହଉନି।